ଆମ ସହିତ ଫୋନ ଲାଇନରେ ଅଛନ୍ତି ଶ୍ରୀରାମ ଜନ୍ମଭୂମି ନ୍ୟାସ ଭୁବନେଶ୍ୱରର ଜିଲ୍ଲା ସଂଯୋଜକ ଲକ୍ଷ୍ମୀ ନାରାୟଣ ରଥ। ଶ୍ରୀଯୁକ୍ତ ରଥ, ସ୍ୱାଗତ ଆପଣଙ୍କୁ ଏବଂ ସମସ୍ତଙ୍କୁ ଆମେ ଯେତେ ସାଧୁବାଦ ଶୁଭେଚ୍ଛା ଯାହା ବି କହିଲେ କମ ପଡ଼ିଯିବ। ଏ ଯୋଉ ଫଟୋଚିତ୍ରଟି ସାମ୍ନାକୁ ଆସିଛି, ଇଏ ବୋଧହୁଏ ଆ ପାଇଁ ବହୁତ ସଂଘର୍ଷ, ଶତାବ୍ଦୀର ସଂଘର୍ଷ, ଇତିହାସର ରଚନା ହେଇଛି, ଇତିହାସ ଭାଙ୍ଗିଛି, ଗଢ଼ିଛି, କେତେ କଣ ହେଇଛି ଆମେ ସବୁ ଦେଖିଛେ ଏବଂ ଶେଷରେ ସେ ଫଟୋଚିତ୍ରଟି ସାମ୍ନାକୁ ଆସିଛି ଗର୍ଭଗୃହର, ଯୋଉଠି ରାମଲାଲା ଆଉ ମାତ୍ର କେଇ ଦିନ ପରେ ସେଇଠି ବିରାଜମାନ ହେବେ, ସେଇଠି ପୂଜା ପାଇବେ।
ସମସ୍ତଙ୍କୁ ମୋର ନମସ୍କାର। ମୁଁ କହି ରଖିବାକୁ ଚାହେଁ, ଏଇ ଯୋଉ ଫଟୋଚିତ୍ରଟି ଆପଣ ଆଜି ଦେଖାଉଛନ୍ତି, ଏ ଆଜିର ଫଟୋଚିତ୍ର ନୁହଁ। 500 ବର୍ଷର କଳଙ୍କିତ ଅଧ୍ୟାୟକୁ ଆଜି ଶେଷ କରି ଆଜି ଏ ଫଟୋଚିତ୍ର ଲୋକଲୋଚନକୁ ଆସିଛି। ସମସ୍ତଙ୍କୁ ଦେଖେଇବାରେ ଆଜି ଆମେ ସକ୍ଷମ ହେଇପାରିଛନ୍ତି। ବିଗତ ଦିନରେ ଆମେମାନେ ଶୁଣିଥିବା କେତେ ଥର ସେ ଜାଗାକୁ ଆକ୍ରମଣ କରାଯାଇଛି, କେତେ ମାନେ ପରିବେଶ ପରିସ୍ଥିତି ଦେଇକରି ସେ ମନ୍ଦିର ଗଢି ତୋଳିଛି। ଆଜି ଯୋଉ ଗମ୍ବୁଜ ଦେଖୁଛନ୍ତି, ଆଜି ଟିଭି ମାଧ୍ୟମରେ ଅନ୍ତର୍ଗୃହର ଯୋଉ ମାନେ କଣ ନମୁନା ମାତ୍ର ଆପଣ ଦେଖୁଛନ୍ତି। ଆପଣଙ୍କୁ କାଲି ମଧ୍ୟ ଆପଣଙ୍କ ଟିଭି ଚ୍ୟାନେଲ ମାଧ୍ୟମରେ ମୁଁ ଆଗ୍ରହ କରିଥିଲି, ଅନୁରୋଧ ମଧ୍ୟ କରିଥିଲି, ଆପଣମାନେ ସୁନିଶ୍ଚିତ ଆସନ୍ତୁ, ଏ ମନ୍ଦିର ସମ୍ପୂର୍ଣ୍ଣ ମନ୍ଦିରକୁ ଦର୍ଶନ କରନ୍ତୁ, ରାମଲାଲାଙ୍କୁ ଦର୍ଶନ କରନ୍ତୁ। ଆପଣଙ୍କର ଭବ୍ୟ ଭାବରେ ମନ୍ଦିର ଯୋଉ ଗଢା ହେଇଛି, ଆପଣମାନଙ୍କ ପଇସାରେ ହିଁ ଗଢା ହେଇଛି, ଆପଣମାନଙ୍କ ପାଇଁ ହିଁ ଗଢା ହେଇଛି। ତ ଆପଣମାନଙ୍କୁ ମୁଁ ବିନମ୍ର ନିବେଦନ କରୁଛି, ଆପଣମାନେ ସୁନିଶ୍ଚିତ ଆସନ୍ତୁ ଅଯୋଧ୍ୟାକୁ ଏବଂ ଏଇ ଯୋଉ ବିଗ୍ରହଟି ଆପଣ କିଞ୍ଚିତ ମାତ୍ରାରେ ଆପଣ ଏଠି ଦେଖୁଛନ୍ତି, ତାକୁ ସମ୍ପୂର୍ଣ୍ଣ ଭାବରେ ଆପଣ ଦେଖିପାରିବେ, ନିଜ ସ୍ୱଚକ୍ଷୁରେ ଆପଣ ଦେଖିକି ନିଜକୁ ବିମୋହିତ କରିପାରିବେ ଏବଂ ରାମଲାଲାଙ୍କର ଆଶୀର୍ବାଦ ଗ୍ରହଣ କରିପାରିବେ।
ପ୍ରଭୁ ରାମଲଲାଙ୍କର ସିଧା ଦର୍ଶନ ଆପଣମାନଙ୍କୁ ଆମେ କରାଉଛୁ। ଦର୍ଶକ ବନ୍ଧୁ, ଟିକେ ସମୟ ଅଟକାଉଛି ଶ୍ରୀଯୁକ୍ତ ରଥ ଆପଣଙ୍କୁ। ଏ ଯୋଉ ଦର୍ଶନ ଦର୍ଶକ ବନ୍ଧୁ ଆପଣ କରୁଛନ୍ତି, ଅସ୍ଥାୟୀ ମନ୍ଦିରରେ ସିନା ଏବେ ମର୍ଯ୍ୟାଦା ପୁରୁଷୋତ୍ତମ ପୂଜା ପାଉଛନ୍ତି, କେଡ଼େ ସୁନ୍ଦର ଲାଗୁଛନ୍ତି ଏବଂ ଆଉ ମାତ୍ର କେଇ ଦିନ ପରେ ଯୋଉ ଭବ୍ୟ ମନ୍ଦିର କରାଯାଇଛି, ଯୋଉ ଅଯୋଧ୍ୟାର କଥା ଆମେ କେବେ ପୁରାଣରେ ଶୁଣିଛେ, ଇତିହାସରେ ପଢିଛେ, ଯୋଉ ଅଯୋଧ୍ୟାର ବ୍ୟାଖ୍ୟା ଆମକୁ କେବେ କରାଯାଉଥିଲା, ଦଶରଥଙ୍କର ସେ ଅଯୋଧ୍ୟା, ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ସେ ଅଯୋଧ୍ୟା, ସେ ଅଯୋଧ୍ୟାରେ ଭବ୍ୟ ମନ୍ଦିରର ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ଏବଂ ଗର୍ଭଗୃହର ଫଟୋ ଆପଣ ଦେଖିଲେ, ରାମଲଲାଙ୍କର ସୁନ୍ଦର କମନୀୟ ରୂପ ଏବଂ ସିଏ ଆଉ କିଛି ଦିନ ପରେ ସେଇଠି ବିରାଜମାନ ହେଇଯିବେ। ଯାହା ପାଇଁ ଯୋଉ ଶ୍ରୀଯୁକ୍ତ ରଥ, ମୁଁ ଆପଣଙ୍କୁ ପ୍ରଶ୍ନ ଏହା କରିବା ପାଇଁ ଯାଉଥିଲି ଯେ ଆସ୍ଥା, ସଦିଚ୍ଛା, ଭକ୍ତିର ମିଳନରେ ଏ ଭବ୍ୟତା ଦେଖିବା ପାଇଁ ମିଳେ ଏବଂ ସେମିତି କିଛି ଭବ୍ୟତା ଦେଖିବା ପାଇଁ ମିଳୁଛି। ଏଇ ଯୋଉ ଗର୍ଭଗୃହର ଫଟୋଚିତ୍ର ସାମ୍ନାକୁ ଆସିଛି, ଆମେ ପ୍ରଭୁ ଶ୍ରୀ ରାମଲଲାଙ୍କର ବି ଦର୍ଶନ ଆମର ଭକ୍ତମାନଙ୍କୁ କରୁଛେ, ଅଗଣିତ ଓଟିଭିର ଦର୍ଶକ ସମସ୍ତେ କରୁଛନ୍ତି। କିନ୍ତୁ କଥା ହଉଛି, ଆ ପାଇଁ ଗୋଟେ ନିର୍ଦ୍ଦିଷ୍ଟ ଭାବରେ କିଛି ବୁଦ୍ଧିମତାର ପ୍ରୟୋଗ କରାଯାଇଥିଲା କି, କିଛି ବିଶିଷ୍ଟ ଶୈଳୀର ପ୍ରୟୋଗ କରାଯାଇଛି କି? ଏଇ ଯୋଉ ଗର୍ଭଗୃହଟି ଆମେ ଦେଖୁଛେ, ଇଏ ପ୍ରକୃତରେ ଗୋଟେ ରାଜ ଦରବାର ବା ରାଜକୀୟ ଶୈଳୀରେ ଏହାକୁ ବନାଯାଇଛି କି କଣ? ଆ ପ୍ରଚ୍ଛଦ ପଟର ଚିନ୍ତନ ମାନସିକତା ଥିଲା ଯେତେବେଳେ ପ୍ରସ୍ତୁତି ଏହାର ଆରମ୍ଭ ହୋଇଥିଲା, ଟିକେ କହିବେ ଯଦି।
କୌଣସି ବିଚିତ୍ରତା ଦେହରେ ନାହିଁ। ଆପଣମାନେ ଦେଖୁଥିବେ, କେବଳ ଏହା ହଉଛି ଭାବାବେଗର ଚିତ୍ର, ଯେଉଁ ଚିତ୍ର କି ଆପଣ ଅନେକ ମନ୍ଦିରରେ ଗମ୍ବୁଜ ଦେଖନ୍ତି, ଅନେକ ମନ୍ଦିରରେ ଅନେକ ଗର୍ଭଗୃହ ଦେଖନ୍ତି, ତ ସେଇ ସେମ୍ କନସେପ୍ଟକୁ ନେଇକି ରାମ ମନ୍ଦିର ଆମର ଗଢା ହେଇଛି, ଯୋଉ ମନ୍ଦିରରେ କି କୌଣସି ବି ବିଚିତ୍ରତା ଏଠି ନାହିଁ। କେବଳ ଏହା ହିଁ ଇଏ 500 ବର୍ଷର କଳଙ୍କିତ ଅଧ୍ୟାୟକୁ ଆମେମାନେ ଆଜି ଶେଷ ହେଇଯାଇଛି, ଆମେମାନେ ସେଠାରେ ଆଜି ଦର୍ଶନ କରିପାରିବା ଏବଂ ଏଇଟା ଆମେ ସମାଜକୁ ଦର୍ଶେଇ ଦେବାର ଆବଶ୍ୟକତା ରହିଛି। ମୁଁ ଆପଣଙ୍କ ଟିଭି ମାଧ୍ୟମରେ ଏହା କହିବାକୁ ଚାହେଁ,
ଅଗଣିତ ଭକ୍ତଙ୍କର ଦୀର୍ଘ ଦିନର ସେ ସଂଘର୍ଷ, ନା କେବଳ ସଂଘର୍ଷ ତୃଣମୂଳ ସ୍ତରରେ ଆମେ କହିବା ଯେ ଭୂମିକୁ ନେଇ ଯୋଉ ଲଢ଼େଇ, ପରବର୍ତ୍ତୀ ସମୟରେ କୋର୍ଟରେ ଲଢ଼େଇ ଏବଂ ଏତେ ଦିନ ଏ ଇତିହାସ ପରେ, ଏତେ ଦିନ ଏ ସଂଘର୍ଷ ପରେ, ଏତେ ଦିନ ଏ ଅପେକ୍ଷା ପରେ, ଯେମିତି ମୁଁ କହିଲି ଯେ ଭକ୍ତି, ସଦ୍ଭାବନା, ସଦିଚ୍ଛା ଏବଂ ଆସ୍ଥାର ମିଳନରେ ଇଏ ଭବ୍ୟତା ପରିଲକ୍ଷିତ ହେଉଛି ଆଜି ଅଯୋଧ୍ୟାରେ, ଯୋଉଠି ସୁନ୍ଦର ଭାବରେ ଗଠନ କରାଯାଇଛି ଇଏ ଭବ୍ୟ ରାମ ମନ୍ଦିରର ଗର୍ଭଗୃହର ଚିତ୍ର, ଯାହା ଆପଣମାନେ ଦେଖୁଛନ୍ତି ଏବଂ ରାମଲଲାଙ୍କ ପ୍ରତିମୂର୍ତ୍ତିର ବି ଦର୍ଶନ ଆପଣ କରୁଛନ୍ତି। ଯଦି ଅବତାରଣା ଆମେ କରିବା ଶ୍ରୀଯୁକ୍ତ ରଥ, ଯୋଉ ହିସାବରେ ସଂଘର୍ଷ ଥିଲା, ଇଚ୍ଛା ଥିଲା, ତା ଭିତରେ ବହୁତ କଣ୍ଟକିତ ପଥ ରହିଛି, ତାକୁ ଅତିକ୍ରମ କରି ଆମେ ଆଜି ପର୍ଯ୍ୟନ୍ତ ଆସିଛେ, ଆସ୍ଥାର ବିଜୟ ହେଇଛି। କିନ୍ତୁ ଶେଷ ବୋଧହୁଏ ସ୍ପର୍ଶ ଦେବାର ଆବଶ୍ୟକତା ଥିଲା ଯେ କେବେ ସେ ମନ୍ଦିର ଗଠନ କରାଯିବ, କେବେ ରାମଲଲାଙ୍କର ପ୍ରାଣ ପ୍ରତିଷ୍ଠା କରାଯିବ, କେବେ ସେ ବିରାଜମାନ ହେବେ ସେ ଆସନରେ। ବୋଧହୁଏ ଭକ୍ତ ଯିଏ ଆଜି ଆକୁ ଦେଖୁଥିବ, ତା ଆଖିରେ ଲୁହ ଆସିଯାଇଥିବ ଯେତେବେଳେ ସେ ଫଟୋଚିତ୍ରଟି ଦେଖିଥିବ।
କହିବା ରଖିବାକୁ ଚାହେଁ, ଆପଣ ଶୁଣୁଥିଲେ ଅନେକ ରାଜନୈତିକ ଦଳ ହୁଅନ୍ତୁ, ଅନେକ ମାନେ ସାଧାରଣ ଜନତାଙ୍କ ମଧ୍ୟରେ ମଧ୍ୟ ଗୋଟେ ଆଶଙ୍କା ଆସ୍ପୃହା ଥିଲା।
ଡେଟ୍ ର କୋଉ ଡେଟ୍ରେ ଆସିବ, କୋଉ ସେ ତିଥି ଆସିବ ଯୋଉ ତିଥିରେ କି ମନ୍ଦିରର ପ୍ରତିଷ୍ଠା କରାଯିବ। ଆଜି ସେ ଡେଟ୍ ଆସିଯାଇଛି, ଆଜି ସେ ତିଥି ଆସିଯାଇଛି, ସେ ଆମ ସମ୍ମୁଖକୁ ପଳେଇ ଆସିଛି। ଜାନୁଆରୀ 22 ତାରିଖ ଦିନ ଭବ୍ୟ ଶୁଭ ମୁହୂର୍ତ୍ତରେ ଆମର ଭବ୍ୟ ରାମ ମନ୍ଦିରର ପ୍ରତିଷ୍ଠା କରାଯିବ। ତ ସମସ୍ତଙ୍କୁ ବିନମ୍ର ନିବେଦନ, ସେଇଦିନ ଘରେ ସନ୍ଧ୍ୟା ସମୟରେ ଦୀପଟିଏ ଜାଳନ୍ତୁ, ଦୀପ ଜାଳିକି ଦୀପାବଳି ମନାନ୍ତୁ ଏବଂ ଦିନରେ ଘରେ ପୂଜା ଅର୍ଚ୍ଚନା କରିବା ସହିତ ପ୍ରତ୍ୟେକ ମନ୍ଦିରରେ ଆମେ ଚେଷ୍ଟା କରିବା ନିଜେ ଯଜ୍ଞ କରିବା ସହିତ ସେ ଯଜ୍ଞରେ ଆମର ଅର୍ଘ୍ୟକୁ ଆହୁତି କରିବା ଏବଂ ସାରା ସମାଜକୁ ଆଜି ଆମେ ଦର୍ଶେଇ ଦେବାକୁ ଚାହିଁବା ଯେ ଏବେ ଗୋଟେ ଶୁଭ ମୁହୂର୍ତ୍ତର ଆରମ୍ଭ ହୋଇଛି। ଭାରତ ବିଶ୍ୱଗୁରୁ ହବାର ଏହା ଏକ ମାନେ କିଞ୍ଚିତ ନିଦର୍ଶନ ଆମେ ଆଜି ଦେଖିପାରୁଛନ୍ତି, ଯୋଉ ନିଦର୍ଶନ ମାଧ୍ୟମରେ ଆମମାନେ କହି ରଖିବାକୁ ଚାହିଁବା ଯେ କିଛି ସମୟ ପାଇଁ ରାମଲାଲା ତାଙ୍କ ଯେମିତି ଅଯୋଧ୍ୟାରୁ ବନବାସ ଯାଇଥିଲେ, ସେମିତି ତାଙ୍କ ନିଜ ସ୍ଥାନରୁ ଅନ୍ୟ ସ୍ଥାନକୁ ପଳେଇ ଯାଇଥିଲେ, କିନ୍ତୁ ଆଜି ନିଜ ସ୍ଥାନରେ ପହଞ୍ଚି ପାରିଛନ୍ତି। ଯେତେବେଳେ ମୋ ଜନ୍ମସ୍ଥାନରୁ ମୁଁ ଅନ୍ୟ ସ୍ଥାନକୁ ପଳେଇ ଯାଇଥିବି, ପୁଣି ମୋ ଜନ୍ମସ୍ଥାନରେ ମୁଁ ଆସି ପହଞ୍ଚିବି, ସେ ଯୋଉ ଉତ୍ସାହ, ସେଇ ଯୋଉ ଉତ୍କଣ୍ଠା, ସେଇ ଯୋଉ ମୋର ଯୋଉ ମାନେ କଣ ଖୁସିଟାକୁ ମୁଁ ବ୍ୟକ୍ତ କରିପାରେ ନାହିଁ। ସେ ଖୁସିଟାକୁ ଆଜି ସମସ୍ତେ
ଶବ୍ଦ ବି କମ ପଡ଼ିଯିବ ଯେତେବେଳେ ଖୁସିର ବ୍ୟକ୍ତର। ୟା ପାଇଁ ଯୋଉ ସଂଘର୍ଷ ଅଛି, ସଂଘର୍ଷ ଗୋଟିଏ ପିଢି ଦେଖିନି, ପିଢି ପରେ ପିଢି 500 ବର୍ଷର ଏ ସଂଘର୍ଷ, ଶତାବ୍ଦୀ ଶତାବ୍ଦୀର ଏ ସଂଘର୍ଷ ଏବଂ ଅପେକ୍ଷା 22 ଜାନୁଆରୀକୁ, ଯେବେ ଆଜି ତ ଇଏ ଏଠି କିଛି କାର୍ଯ୍ୟ ଚାଲିଛି, ଏବେ ତ ଧୀରେ ଧୀରେ କାର୍ଯ୍ୟ ଆଗକୁ ବି ବଢୁଛି ଏ ମନ୍ଦିରର, ଆଉ ବାକି ଯୋଉ କାର୍ଯ୍ୟ ରହିଯାଇଛି, କିନ୍ତୁ 22 ଜାନୁଆରୀରେ ଇଏ ଗର୍ଭଗୃହ ଗୁଞ୍ଜରିତ ହେବ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ଜୟ ଜୟକାରରେ, ମର୍ଯ୍ୟାଦା ପୁରୁଷୋତ୍ତମଙ୍କର ଜୟ ଜୟକାରରେ, ପ୍ରଭୁ ଶ୍ରୀରାମଙ୍କର ଜୟର ଧ୍ୱନିରେ ଏବଂ ପୁରା ବିଶ୍ୱ ତାକୁ ଶୁଣିବ, ଦେଖିବ। ଏ ଭବ୍ୟତା ଏଇଠୁ ତ ପରିଲକ୍ଷିତ ହେଉଛି, କେଡ଼େ ସୁନ୍ଦର ହେଇଛି ଏ ଗର୍ଭଗୃହ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଲକ୍ଷ୍ମୀନାରାୟଣ ରଥ ସିଧାସଳଖ ଭାବରେ ଫୋନ୍ ଲାଇନ୍ରେ ଥିଲେ ଏବଂ ଅଧିକ ସୂଚନା ଦେଉଥିଲେ, ଆଲୋଚନା ବି କରୁଥିଲେ ଆମ ସହିତ ଶ୍ରୀରାମ ଜନ୍ମଭୂମି ନ୍ୟାସ ଭୁବନେଶ୍ୱର ଜିଲ୍ଲା ସଂଯୋଜକ ଲକ୍ଷ୍ମୀନାରାୟଣ ରଥ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମୟ ପାଇଁ ଏବଂ ଆଲୋଚନା ପାଇଁ।